ଗତ 14/12/2023 ତାରିଖ ଦିନ ଆମର ସାବରଙ୍ଗ ଥାନାରେ ଦୁଇଟା ରିପୋର୍ଟ ହେଇଥିଲା। ଦୁଇଟା ଯାକ ଚଣ୍ଡିଗାଁରୁ ରିପୋର୍ଟ ହେଇଥିଲା। ସେ ବାବଦରେ ଆମର ଯିଏ କମ୍ପ୍ଲେନାଣ୍ଟ ଥିଲେ, ସେମାନେ ତାଙ୍କ ଘର ଭିତରକୁ ପଶିକି ଦୁର୍ବୃତ୍ତମାନେ ତାଙ୍କର ଘରୁ ପଇସା ଏବଂ ସୁନା ଗହଣା ଚୋରି ହେଇଥିଲା ବୋଲି ରିପୋର୍ଟ କରିଥିଲେ। ସେ ବାବଦରେ ଆମର ଦୁଇଟି କେସ୍ ରେଜିଷ୍ଟର ହେଇଥିଲା, 284 ଆଉ 285/23। During course of investigation ଆମର ଗୋଟେ ସ୍ପେଶାଲ ଟିମ୍ ହେଇଥିଲା, ଯେଉଁଥିରେ IIC madam, ଆମର ASI ବାବୁ ଆଉ ବାକି ଆମର ସାଇଣ୍ଟିଫିକ୍ ଟିମ୍ ଇନଭଲ୍ଭ ହେଇଥିଲେ। ସେଥିରେ ଡଗ୍ ସ୍କ୍ୱାଡ଼ ବି ଆସିଥିଲା। ତାପରେ ସେଠୁ କିଛିଟା କ୍ରିଟିକାଲ ଏଭିଡେନ୍ସ ଆମେ ପାଇଥିଲୁ ଆଉ ଆମେ କିଛିଟା ଲୋକଙ୍କୁ ଆପ୍ରିହେଣ୍ଡ କରିଥିଲୁ। ଆଉ ତାଙ୍କର ନାଁ ହେଲା ଅଜୁ ଦାସ, ରାଜୁ ଦାସ, ରାମ ଦାସ ଆଉ ବଳିଆ ଦାସ, ଯେଉଁମାନେ କି ଆମର ପଗଡ଼ କେଳା ସାହିର ଲୋକମାନେ। ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ୍ ତାଙ୍କଠୁ ଆମେ ଯେଉଁ ଷ୍ଟୋଲେନ୍ ଗୋଲ୍ଡ ଜୁଏଲାରୀ ଆଉ ସିଲଭର ଜୁଏଲାରୀ ଥିଲା, ସେଇଟାକୁ ରିକଭର କରିପାରୁଛୁ। ଆଉ ତା ବାଦେ ଷ୍ଟୋଲେନ୍ ମନି ଯେଉଁଟା ଥିଲା, ଆବାଉଟ୍ 12,000 କ୍ୟାସ୍ ସେଇଟା, ତା ବାଦେ ଗୋଟେ କଟୁରୀ, ଭୁଜାଲି, ଦୁଇଟା ସ୍ମଲ୍ ନାଇଫ୍, ଆଉ ତା ସାଙ୍ଗେ ଆମେ ଯେଉଁ ରିସିଭର, ଯିଏକି ସେ ଗୋଲ୍ଡ ଆଉ ସିଲଭର ଅର୍ଣ୍ଣାମେଣ୍ଟସ୍ ରିସିଭ୍ କରିଥିଲେ, ତାକୁ ବି ଆମେ ଆପ୍ରିହେଣ୍ଡ କରୁଛୁ। ଆଉ ତାଙ୍କଠାରୁ ତାଙ୍କର ଯେତିକି ମେଲ୍ଟିଂ ଇକ୍ୱିପମେଣ୍ଟସ୍ ଅଛି, ସେଗୁଡ଼ା ବି ଆମେ ସିଜ୍ କରୁଛୁ। ଆଉ ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ୍ ଆମର ପୁରୁଣା କେସ୍ କିଛିଟା ଥିଲା, ଯେଉଁଥିରେ କି ବର୍ଗଲାରୀ ରିପୋର୍ଟ ହେଇଥିଲା, ଯେମିତିକି ଆମର ଚକପୁରରେ 227/23, 228/23, ସାବରଙ୍ଗ ଥାନାରେ ଦୁଇଟା ଯାକ କେସ୍ ଏବଂ ସାହାଡ଼ାରେ 216/23। ସେ କେସ୍ରେ ବି ୟାଙ୍କର ଇନଭଲଭମେଣ୍ଟ ପ୍ରୁଭ୍ ହେଇଛି ଆଉ ସେଥିରେ ବି ଏମାନଙ୍କୁ ରିମାଣ୍ଡ ଦିଆଯିବ। ଆଉ ତା ବାଦେ ଆମର ଯାହା ଜଣାପଡ଼ିଛି ଏଇଖିନା କି ପ୍ରାଥମିକ ତଦନ୍ତରୁ କି ସୋର ଥାନାରେ ମଧ୍ୟ ଚାରିଟି କେସ୍ରେ ଏମାନେ ଇନଭଲ୍ଭ ଅଛନ୍ତି। ଏମାନେ ଗୋଟେ ଗ୍ରୁପ୍ କରିକି ବେସିକାଲି ଜଣକୁ ପଠେଇକି ସକାଳେ ଭିକ ମାଗିବାକୁ ପଠାନ୍ତି ଆଉ ସେ ଲୋକଟି ଭିକ ମାଗିଲା ସମୟରେ ଘର ସବୁ ସ୍କାନିଂ କରିକି ଆସେ, କେଉଁ ଘର ଗୁଡ଼ା ପସିବୁଲ୍ ଅଛି ଯେଉଁଥିରେ କି ସେମାନେ ବର୍ଗଲାରୀ କରିପାରିବେ। ଆଉ ସେ ଡାଟାକୁ ନେଇକି ସେମାନେ ରାତିରେ ତାଙ୍କର ଯେଉଁ ପ୍ଲାନ୍ ବନେଇକି ତାକୁ ସେମାନେ ଇଏ କରନ୍ତି।
ଟୋଟାଲ କେତେ ଜଣ ଧରା ପଡ଼ିଛନ୍ତି ଆଉ କିଏ କିଏ ଧରା?
ଏଯାଏଁ ଆମେ ପାଞ୍ଚଟି ଆକ୍ୟୁଜ୍ଡକୁ ଆରେଷ୍ଟ କରିଛୁ, ତା ସାଙ୍ଗେ ଗୋଟେ ରିସିଭର, ଟୋଟାଲ୍ ଛଅ ଜଣ। ତା ବାଦେ ଆହୁରି କିଛିଟା ଲୋକ ଅଛନ୍ତି ଯାହାଙ୍କର ଇନଭଲଭମେଣ୍ଟ ଅଛି। ଖୁବ୍ ଶୀଘ୍ର ଆମେ ତାଙ୍କୁ ବି ଧରିବାକୁ ଯାଉଛୁ।